ଡୁପ୍ଲିକେଟ୍ ଆଇଡି କରି ଜଣେ ଲୋକ ଲୁଟି ନେଇଛି ଅନେକଙ୍କୁ, ଆଜି ସେ ଆରେଷ୍ଟ ମଧ୍ୟ ହେଇଛି। କଣ କହିବେ ଆଉ କେତେ ସକ୍ସେସ୍ ପାଇଲା ପରେ କଣ କଣ ଲାଗୁଛି?
ମୁଁ ପ୍ରଥମେ ଯୋଉ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେହେତୁ ଏଇ ମ୍ୟାଡ଼ାମ ଯେହେତୁ ଆସିକି, ଯେହେତୁ ସାହସ କରିକି ମିଡ଼ିଆ ଆଗରେ ଆସିକି କହିବାରୁ, ମିଡ଼ିଆ ସେତିକି ହାଇଲାଇଟ୍ କରିବାରୁ ଏଇ କେସ୍କୁ ସେତେ ଷ୍ଟ୍ରଙ୍ଗଲି, ମାନେ ଯୋଉଟାକି ୱାନ୍ ଇୟର ହେଲାଣି ମୁଁ ଏଠି କମ୍ପ୍ଲେନ୍ ଦେଲା ଭିତରେ ସେତିକି ଆକ୍ସନ୍ ନିଆ ହେଇନଥିଲା। ଯେହେତୁ ମିଡ଼ିଆ ଭାଇ ଯେତିକି ହାଇଲାଇଟ୍ କଲେ, ମ୍ୟାଡ଼ାମ ଆସି ସେଇ ଜିନିଷକୁ ସାହସ କରିକି କହିବାରୁ ଚୋରକୁ ଧରିବା ପାଇଁ ସେତିକି, ମାନେ ଯୋଉ ଶିବ ସାର୍ ଅଛନ୍ତି, ତାଙ୍କୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଯେଉଁଟାକି ମୁଁ ୱାନ୍ ଇୟର ହେଲାଣି ବି କମ୍ପ୍ଲେନ୍ ଦଉଛି, ସେତିକି ଆକ୍ସନ୍ ନିଆ ହେଇନଥିଲା। ବଟ୍ ସେ ଶିବ ସାର୍ ଯିଏ, ସିଏ 38 ଦିନ ନିଜେ ଯେତିକି କଷ୍ଟ କରିକି ତାକୁ ଧରିବାକୁ ସକ୍ଷମ ହେଇଛନ୍ତି। ମୁଁ ସେ ଜିନିଷ ଜାଣିଛି, ତାଙ୍କ ପାଖେ ବସିଛି। ସେ ଯେହେତୁ କଷ୍ଟ କରିଛନ୍ତି ଏତେ ଦିନ, ତାହା ଫଳରେ ସେ 2 ଦିନ ପୂର୍ବରୁ ସେ ଚୋର ଧରା ପଡ଼ିଲା। ମୁଁ ଫାଷ୍ଟ ଡେଟ୍ରୁ ହିଁ ମିଡ଼ିଆରୁ ଆସିକି କହିଥିଲି କି ଭାଇ, ମୁଁ ସିଏ ନୁହଁ, ଆଉ ସମସ୍ତେ ଏଥିରେ ଭୁଲ ଇଏ ରହୁଛି।
ସକ୍ସେସ୍ କେମିତି କହିବେ ଯେ ଭୁବନେଶ୍ୱରରେ ଆପଣ କେସ୍ ଦେଲେ, ବାଲେଶ୍ୱରରେ କେସ୍ ଦେଲେ, କିନ୍ତୁ ବାଲେଶ୍ୱରରେ ଧରିଲେ, ଭୁବନେଶ୍ୱରରେ ଧରିପାରିଲେ?
ମୁଁ ଭୁବନେଶ୍ୱରରେ ହିଁ କେସ୍ ଦେଇଥିଲି ଭାଇ, ବଟ୍ ବାଲେଶ୍ୱରରେ ମୁଁ କେସ୍ ଦେଇନଥିଲି। ବାଲେଶ୍ୱରରେ ଯୋଉ ଲେଡିସ୍ ଜଣେ ଯିଏ ସେ ଫେସବୁକରେ ଯୋଉ ଫେକ୍ ଆକାଉଣ୍ଟ ସହିତ କଥା ହେଇଥିଲେ, ସିଏ କମ୍ପ୍ଲେନ୍ ଦେଇଥିଲେ। ବାଲେଶ୍ୱର ସାଇବର 10 ଦିନ ମଧ୍ୟରେ ତାଙ୍କୁ ଧରିଦେଲେ। ବାଲେଶ୍ୱର ସାଇବରଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କେତେ ଟଙ୍କା କଣ ପାଖାପାଖି ଲୁଟିଛନ୍ତି ସେ ଆପଣ ଅନୁମାନ କଲେ?
ସିଏ ତ ମ୍ୟାଡାମ କେସ୍ ଦେଇଛନ୍ତି ଯୋଉ ବାଲେଶ୍ୱରରେ ମ୍ୟାଡାମ, ସିଏ 2,57,000 something କେତେ, ମାନେ ସେ ଯୋଉ ଫ୍ରଡ୍ ଲୁଟିଥିଲେ। ବଟ୍ ସେ ତ ଗୋଟେ ଝିଅଙ୍କର, ବଟ୍ ସିଏ ଯୋଉ ଫ୍ରଡ୍, ସେମାନେ ଦେଢ଼ ବର୍ଷ ଭିତରେ କେତେ ଝିଅ ଯୋଉମାନେ କି ଆସୁନାହାନ୍ତି ସାମ୍ନାକୁ, ସିଏ ବହୁତ ରେଟ୍ରେ ମାନେ ଲୋକଙ୍କଠୁ ଠକିଛି। ସବୁ ଝିଅ ଥଡ଼ିନା ଆସିକି କମ୍ପ୍ଲେନ୍ ଭାଇ କରିପାରୁଛନ୍ତି? କରିପାରୁନାହାନ୍ତି। ମ୍ୟାଡାମ ଶୁଭଶ୍ରୀ ମ୍ୟାଡାମ ଯେହେତୁ ସାହସ କରି ଆସି କମ୍ପ୍ଲେନ୍ ଦେଲେ, ମତେ ଟିକେ ବଦନାମ ହେଇଛି, ବଟ୍ ମୁଁ ଭାବୁଛି ସେଟା ବେଟର ଥିଲା, ଯେହେତୁ କି ଚୋର ଧରା ପଡିଲା। ଚୋର ଧରି ଏବେ ବହୁତ ମାନେ
ଫିଲ୍ ହେଇଥିଲା ଯେତେବେଳେ ଚିକୁ ଦାସ ନାଁ ଆସିଲା, ଚିକୁ ଦାସ ଲୁଟି ନେଲେ, ଘରେ ସାଙ୍ଗସାଥି, ପରିବାର ପରିଜନ ସମସ୍ତେ
ମାନେ ତାର ଯୋଉ ଜିନିଷଟା ଯାହା ସତେ ମାନେ ସେ ସେଥିରେ ନଥିବ, ବଟ୍ ତାଙ୍କ ନାଁକୁ ଯେତେ ବ୍ଲେମ୍ କରାଯିବ, ସିଏ ହିଁ ଫିଲ୍ କରିପାରିବ ଏଇ ଜିନିଷଟା କେତେ ମାନେ କଷ୍ଟ। ଯେହେତୁ ମୁଁ 2 ଦିନ 3 ଦିନ ଖାଇ ପାରିଲିନି, ମୋ ଘର ଲୋକଙ୍କ କଲ୍, ଯୋଉ ମିଡ଼ିଆରେ ହାଇଲାଇଟ୍ ହଉଥିବ ସବୁ, ସିକ୍ସ ପ୍ୟାକ୍ ଦେଖେଇ ଲୁଟି ନେଲେ ଚିକୁ ଦାସ, ଏତେ ଡିପ୍ରେସନ ରହିଲା ଯେ ମୋ ପ୍ୟାକ୍ ବି ଲିଭିଗଲା ମତେ 10-15 ଦିନ। ବଟ୍ ଭଲ ହେଲା, ଯୋଉଟା କି ମୋ ପାଇଁ ମୁଁ ଚାହୁଁଛି ଯେ 20-30 ଦିନ ମତେ ଖରାପ ଲାଗିଛି, ଯେହେତୁ ଫେକ୍ ଏଲିଗେସନ ଲାଗିଛି। ଲୋକ ମାନେ ଯୋଉମାନେ ମେନ୍ ଜିନିଷ, ମୁଁ ପର ଲୋକଙ୍କୁ କାହାକୁ ଦୋଷ ଦେବା ପାଇଁ ଚାହୁଁନି। କିଛି ନିଜ ଫ୍ରେଣ୍ଡ ମାନେ ବି ଅଛନ୍ତି, ତାଙ୍କୁ ଯେତେବେଳେ ପଚରା ହଉଛି କି ଚିକୁ କେମିତି ପିଲାଟା ଇଏ, ସେମାନେ ଜାଣି ବି ଥିବେ କି ସେ ଗୋଟେ ଫେକ୍ ଆକାଉଣ୍ଟ, ବଟ୍ ସେମାନେ କହିଦଉଛନ୍ତି କି ନା, ସିଏ ଏଇଟା ହେଇଥିବ। ବଟ୍ ନିଜ ଲୋକମାନଙ୍କୁ ହିଁ ବେଶୀ ମାନେ ବିଶ୍ୱାସ କରିବାଟା ଆଜିକାଲି ଜମାନାରେ ଏବେ ମୁଁ ଶିଖିଗଲି। ବଟ୍ ଭଲ ହେଲା ମ୍ୟାଡାମ ଆସିଲେ। ଆଉ ଶିବ ସାର୍ଙ୍କୁ ମୁଁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ସେ ବହୁତ କଷ୍ଟ କରିଛନ୍ତି ଏ କେସ୍ ପାଇଁ। ମୁଁ ନିଜେ ବି ତାଙ୍କ ପାଖରେ ଠିଆ ହେଇଛି। ସେ ଫ୍ରଡ୍ ତାଙ୍କୁ ବହୁତ ଓପନ ଥ୍ରେଟନିଂ ବି ଦଉଥାଏ, ସାର୍ ସବୁ ଶୁଣୁଥାନ୍ତି, ବଟ୍ ସେ ବହୁତ କଷ୍ଟ କରିଛନ୍ତି ଧରିବାରେ। ମୁଁ ଯଦି ବର୍ଷେ ହେଲାଣି କେସ୍ ଦଉଥିଲି, ସେତିକି ଆକ୍ସନ୍ ନିଆ ହେଇନଥିଲା, ବଟ୍ ସିଏ ଚାହିଁକି ଧରି ପକେଇଲେ। ସେଇ ଜିନିଷଟା ଭଲ ହେଲା, ଚୋର ଧରା ପଡ଼ିଗଲା। ଲୋକ ଆଗରେ ଆଜି ବ୍ଲେମ୍ ହେଇଥିଲି 30 ଦିନ, ବଟ୍ ଏବେ ସାମ୍ନାକୁ ସତ ତ ଆସିଗଲା ପରେ ଲୋକ ଜାଣିବେ। ମିଡ଼ିଆ ମାଧ୍ୟମରେ ହିଁ ସେଇ ଜିନିଷଟା ଆଜି ହାଇଲାଇଟ୍ ହବାରୁ ହିଁ ଚୋର ଧରା ପଡ଼ିଲା। ଧନ୍ୟବାଦ।